ତେଣୁ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଦରଦାମ ନବୀନ ବାବୁ, ସେ କୂଅ ପୋଖରୀ ନାଳ ଦେଖାଉନି ଆମକୁ। ଭେଣ୍ଡି କିଲୋ 120, ଜହ୍ନି 120, ଟମାଟୋ 150, ଆଳୁ 30, ପିଆଜ 70, ସାରୁ 80 ଟଙ୍କା, ପୋଟଳ 150 ଟଙ୍କା। ବାଇଗଣ କୋଉଠି 70 80 ହେଇଥିଲା ଏ 70 ମସିହାରେ? ଭୟଙ୍କର ରେଟ୍ ବଢ଼ିଲାଣି। ସମାଧାନ କର। କର୍ଣ୍ଣାଟକ, ଏ ତାମିଲନାଡୁ କ'ଣ କଲା? 60 ଟଙ୍କାରେ ସବସିଡି ଦେଇ ଟମାଟୋ ଦଉଛି। 60 ଟଙ୍କାରେ ଆମକୁ ପରିବା ସବୁ ଦିଅ। ଇଆଡ଼େ ଟଙ୍କେ ଚାଉଳ ଦେଇଦେଇ ଆଡ଼େ ଭେଣ୍ଡି କିଲୋ 150, ଟମାଟୋ 150, ଜହ୍ନି 120, ବାଇଗଣ 70 80। ଆମେ କ'ଣ ସ୍ୱପ୍ନରେ ଦେଖିବୁ ଟଙ୍କିକିଆ ଚାଉଳ ପାଇକିରି? ତେଣୁ ତୁରନ୍ତ ସବସିଡି ଦେଇ ଏ ଦରଦାମକୁ କଣ୍ଟ୍ରୋଲ କର, ନହେଲେ ବିରାଟ ଆନ୍ଦୋଳନ ହେବ, ଦାୟୀ ରହିବେ ଆପଣ।